ଶ୍ରୋତା ବନ୍ଧୁ, ଆଜି ଆମେ ଗଣଯୋଗାଯୋଗର ଏକ କଳାତ୍ମକ ରୂପ ଯାହାକୁ ସମ୍ବାଦ ବୋଲି କୁହାଯାଏ, ସମ୍ବାଦ ପ୍ରସ୍ତୁତି ଉପରେ ଆମେ ଆମର ଆଲୋଚନା ପ୍ରସ୍ତୁତ କରୁଛେ। ଆମେ ଯେମିତି ଜାଣିଛେ ଯେ ଯୋଗାଯୋଗ ଶବ୍ଦକୁ ଆମେ କମ୍ୟୁନିକେସନ୍ ବୋଲି ଜାଣିଛେ। ସମ୍ପର୍କ, ଖବର, ସଞ୍ଚାର ବିଦ୍ୟା, ଏଇ ପ୍ରକାର ଆମେ କମ୍ୟୁନିକେସନ୍ ଶବ୍ଦକୁ ନେଉଛେ। ତେଣୁ ମାସ୍ କମ୍ୟୁନିକେସନ୍ ଅର୍ଥାତ୍ ଗଣ ଯୋଗାଯୋଗର ଏକ ସୁନ୍ଦର ମାଧ୍ୟମ ହେଉଛି ସମ୍ବାଦ, ଯେଉଁଥିରେ ଯେଉଁ ପ୍ରକ୍ରିୟା ଦ୍ୱାରା ମାନବିକ ସମ୍ପର୍କ ସୃଷ୍ଟି ହୁଏ, ପ୍ରସାରଣ ହୁଏ, ଅଭିଜ୍ଞତାର ବିନିମୟ ହୁଏ, ତଥ୍ୟ, ଚିନ୍ତା, ଭାବ ଆଦିର ସଞ୍ଚରଣ ହୁଏ ଏବଂ ପ୍ରସାରଣ ମଧ୍ୟ ହୁଏ। ତେଣୁ ମଣିଷ ସବୁବେଳେ ଆତ୍ମାଭିବ୍ୟକ୍ତି ଚାହେଁ, କେବେ ଲିଖିତ ଭାବରେ ଆଉ କେବେ କଥିତ ଭାବରେ। ତେବେ ତାର ଏକମାତ୍ର ଲକ୍ଷ୍ୟ ନିଜର ବିଚାର ଅନୁଭବକୁ ସେ ପ୍ରାଞ୍ଜଳ ଭାବରେ କିପରି ଅନ୍ୟ ପାଖରେ ପ୍ରସ୍ତୁତ କରିବ। ଆମେ ଯେମିତି ଜାଣିଛେ ଯେ ପୁରାଣ ସାହିତ୍ୟରେ ଆମେ ଶୁକ ପରୀକ୍ଷିତ ସମ୍ବାଦ ବୋଲି ପଦ ଶୁଣିଛେ, ଶୀର୍ଷକ କଥା ଶୁଣିଛେ, ଯଦୁରାଜା ଅବଧୂତ ବିବୃତି ବା ସମ୍ବାଦ ବୋଲି ଆମେ ଜାଣିଛେ। ତେବେ ଏଇ ସମ୍ବାଦର ଅର୍ଥ ହେଉଛି ଦୁଇ ଜଣଙ୍କ ମଧ୍ୟରେ ଯେଉଁ କଥୋପକଥନ ହେଉଛି, ତାକୁ ଯେତେବେଳେ ଆମେ ଲିଖିତ ରୂପ ପ୍ରଦାନ କରୁଛେ, ତାହା ହେଇଯାଉଛି ସମ୍ବାଦ। ତେଣୁ ଗଣ ଯୋଗାଯୋଗର ଏଇ ଯେଉଁ ମୁଦ୍ରିତ ରୂପ ସମ୍ବାଦ ପ୍ରସ୍ତୁତି ସମ୍ପର୍କରେ ଆଜିର ଯେଉଁ ଆଲୋଚନା ହେଉଛି, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ ଯେ ସମ୍ବାଦ କ'ଣ, ତାର ପରିଭାଷା ଏକ ବ୍ୟାପକ ଶବ୍ଦ। ଆମେ କେବଳ ଦୁଇ ଜଣଙ୍କ କଥୋପକଥନକୁ ନେଇକି ତାକୁ ଲିପିବଦ୍ଧ ବା କୌଣସି ମୁଦ୍ରିତ ରୂପ ବୋଲି ଯଦି ସମ୍ବାଦ ପ୍ରସ୍ତୁତି କହିଦେବା, ତାହେଲେ ସେଇଟା କମିଯିବ, ତାର ସ୍ୱରୂପ ଆହୁରି ସମ୍ପ୍ରସାରିତ ତାର ରୂପ। ତେଣୁ ଆମେ ଜାଣିଛେ ଯେ କେତେବେଳେ କେତେବେଳେ ଆମକୁ ଖବରକାଗଜ ପାଇଁ ସମ୍ବାଦ ପ୍ରସ୍ତୁତି କରିବାକୁ ହୁଏ, କେତେବେଳେ ବେତାର ପାଇଁକା ସମ୍ବାଦ ପ୍ରସ୍ତୁତି କରିବାକୁ ହୁଏ, ପୁଣି ଟେଲିଭିଜନ ପାଇଁ, କେବେ ପୁଣି ୱେବ୍ ଗଣମାଧ୍ୟମ ପାଇଁ ମଧ୍ୟ ସମ୍ବାଦ ପ୍ରସ୍ତୁତି କରିବାକୁ ହୁଏ। ତେଣୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଆଲୋଚନା କରୁଛେ, ଏ ସମ୍ବାଦ ପ୍ରସ୍ତୁତି ଏକ କଳାତ୍ମକ ରୂପ ନିଶ୍ଚୟ। ତେବେ ଚତୁଃପାର୍ଶ୍ୱରେ ଯାହା ଘଟେ, ସବୁ ଦିଗରୁ ଯେଉଁ ଖବର ମିଳେ, ତାହା ହିଁ ଘଟଣା ଏବଂ ତାକୁ ଯେତେବେଳେ ଗଣମାଧ୍ୟମରେ ଆମେ ପ୍ରଚାର ପ୍ରସାର କରି ଅନ୍ୟ ପାଖରେ ପହଞ୍ଚେଇ ଦେଉ, ତାହା ହେଇଯାଏ ସମ୍ବାଦ। ତେଣୁ ଅକ୍ସଫୋର୍ଡ ଇଂରାଜୀ ଭାଷାକୋଷରେ ସମ୍ବାଦର ସଂଜ୍ଞା ହେଲା ନୂଆ ଭାବେ ପ୍ରାପ୍ତ ସୂଚନା, ଆଲୋଚନା ବିଷୟ ହେଉଥିବା ନୂତନ ଘଟଣା, କାର୍ଯ୍ୟକ୍ରମ ବା ଏଇ ମୁହୂର୍ତ୍ତର ଘଟଣାବଳୀର ବିବରଣୀ। ସମ୍ବାଦ ପ୍ରସ୍ତୁତି ଏକ ଗଦ୍ୟାତ୍ମକ କଳାତ୍ମକ ଉପସ୍ଥାପନା, ଯାହା ଦୁଇ କିମ୍ବା ତତୋଧିକ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ହୋଇଥାଏ ବା ଯେଉଁ ଆଲୋଚନା ସେମାନଙ୍କ ଭିତରେ ହୋଇଥାଏ ତାହାର ଲିଖିତ ରୂପ। ଯେପରି ଗୋଟେ ପତ୍ର ଲେଖାଯାଏ ବା ପତ୍ରିକାରେ କୌଣସି ଲେଖା ବା ନାଟକରେ କୌଣସି ସଂଳାପ, ଏସବୁ ସମ୍ବାଦ ପ୍ରସ୍ତୁତି ସମୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ବ୍ୟକ୍ତିଗତ ଆଲୋଚନାକୁ ଲିଖିତ ରୂପ ଦେବା ଏବଂ ଯାହାଦ୍ୱାରା ସେଥିରେ ସମ୍ପୃକ୍ତ ବା ସମ୍ବନ୍ଧିତ ବ୍ୟକ୍ତିଗଣଙ୍କ ଭାବନା, ବିଚାରକୁ ଓ ଅନୁଭବକୁ ଅଭିବ୍ୟକ୍ତ କରିବା ହେଉଛି ସମ୍ବାଦର ମୁଖ୍ୟ ଲକ୍ଷ୍ୟ। ସମ୍ବାଦ ପ୍ରସ୍ତୁତି ସମୟରେ ବହୁ ବ୍ୟକ୍ତିଙ୍କ ମଧ୍ୟରେ ପାରସ୍ପରିକ ସମ୍ବାଦକୁ ଲିଖିତ ରୂପରେ ପ୍ରସ୍ତୁତ କରାଯାଏ। ଏଥିରେ ସାମାଜିକ, ବ୍ୟକ୍ତିଗତ, ବୃତ୍ତିଗତ, ବ୍ୟବସାୟିକ ବିଷୟ ମଧ୍ୟ ଆଧାରିତ ହୋଇପାରେ। ସମ୍ବାଦ ପ୍ରସ୍ତୁତି ବେଳେ ବାକ୍ୟ, ପାରାଗ୍ରାଫକୁ ଧ୍ୟାନରେ ରଖିବାକୁ ପଡ଼େ। ଅଧିକ ପକ୍ଷ ମଧ୍ୟରେ ଥିବା ବିଚାର ବିନିମୟକୁ ମହତ୍ତ୍ୱ ଦେବାର ମାଧ୍ୟମ ହୋଇଥାଏ ସମ୍ବାଦ। ତେଣୁ ସମ୍ବାଦ ପ୍ରସ୍ତୁତିର ଉଦ୍ଦେଶ୍ୟ, ବିଚାର, ତା ଭିତରେ ଚାଲିଥିବା ମତଭେଦ ଏବଂ ଜ୍ଞାନବତ୍ତାର ଅଭିବୃଦ୍ଧି ମଧ୍ୟ ସମ୍ବାଦ ପ୍ରସ୍ତୁତି ସମୟରେ ଆମକୁ ଉପଲବ୍ଧ ହୋଇଥାଏ। ସମ୍ବାଦ ପ୍ରସ୍ତୁତିର ବିଭିନ୍ନ ଉପାୟ ଅଛି, ଯେପରି ସାକ୍ଷାତକାର ମାଧ୍ୟମରେ ଆମେ ସମ୍ବାଦ ପ୍ରସ୍ତୁତି କରିପାରିବା, ପତ୍ର ଲିଖନ ମାଧ୍ୟମରେ ବା ଲେଖା ପ୍ରସ୍ତୁତି ମାଧ୍ୟମରେ ମଧ୍ୟ ସମ୍ବାଦ ପ୍ରସ୍ତୁତି ହେଇପାରିବ। ଆମେ ଯଦି ଏହାର ପରିଭାଷା ସମ୍ପର୍କରେ ଆଲୋକପାତ କରିବା, ଯେମିତି ପୂର୍ବରୁ ମୁଁ କହିଲି ଯେ ଅକ୍ସଫୋର୍ଡ ଯେଉଁ ଭାଷାକୋଷ ଯେପରି କହୁଛି ଯେ କୌଣସି ଘଟଣା ଯାହା ଘଟିଥାଏ ଆଖପାଖରେ, ତାହା ଯେତେବେଳେ ପହଞ୍ଚେଇ ଦିଆଯାଏ, ତାହା ହେଇଯାଏ ସମ୍ବାଦ। ସେମିତି ଟର୍ନର କ୍ୟାଟଲେଜ୍ ବୋଲି ଜଣେ ସମାଲୋଚକ, ତାଙ୍କ ମତରେ ଆଜି ପାଇଥିବା ବିବରଣୀ ଆସନ୍ତାକାଲିକୁ ନଥିବା ହେଉଛି ସମ୍ବାଦ। ମାନେ ଆଜି ଯାହା ବିବରଣୀଟା ପାଇଛେ, ସେଟା ଆଜି ପାଇଁ ସମ୍ବାଦ, ସେଟା କାଲିକି ଆଉ ସମ୍ବାଦ ହେଇକି ରହେନି। କେ ଲୋଡରଙ୍କ ମତରେ ସାଂସ୍କୃତିକ କ୍ଷେତ୍ର ବା ବିଶ୍ୱର କୌଣସି କ୍ଷେତ୍ରରେ ଘଟୁଥିବା ଦୃଷ୍ଟି ଆକର୍ଷଣ କରିବା ଭଳି ଘଟଣା ପ୍ରବାହ ହେଉଛି ସମ୍ବାଦ। ତେଣୁ ସମ୍ବାଦ ସର୍ବଦା ସଦ୍ୟ ହୋଇଥାଏ ଆଉ ସତ୍ୟ ହୋଇଥାଏ। ଆଜିର ଏଇ ମୁହୂର୍ତ୍ତର ଘଟଣା ଯଦି ପୂର୍ବରୁ ପ୍ରକାଶିତ, ତେବେ ତାହା ଆଉ ସମ୍ବାଦ ହେଇକି ରହିପାରେ ନାହିଁ। ତେବେ ସମ୍ବାଦ କେଉଁଠୁ ମିଳେ, ତାର ସୋର୍ସ କୋଉଟା, ତାର ଉତ୍ସ କୋଉଟା? ସେଇଟା ହେଉଛି ନିକଟସ୍ଥ ଘଟଣା, ନିକଟସ୍ଥ ପାରିପାର୍ଶ୍ୱିକ ଅବସ୍ଥାର ଘଟଣା। ଦ୍ୱିତୀୟଟି ହେଉଛି ସ୍ଥାନ, କୌଣସି ବ୍ୟକ୍ତିକୁ ନେଇକି ଘଟଣା ବା କୌଣସି ଘଟଣା ଜନିତ ଘଟଣା। ଘଟଣା ଜନିତ ଘଟଣାରେ ଆମେ ଦେଖିପାରିବା ଦେଶରେ କ'ଣ ଘଟୁଛି, ରାଜନୈତିକ ସ୍ତରରେ କ'ଣ ଘଟୁଛି, କ୍ରୀଡ଼ା, ମନୋରଞ୍ଜନ, ବିପର୍ଯ୍ୟୟ ଧର କିଛି ହେଲା, ଆଦି ଭୌତିକ ଆଦି ଦୈବିକ ଘଟଣା, ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ବନ୍ୟା, ଭୂକମ୍ପ, ବାତ୍ୟା, ଯେମିତି ସୁନାମି ଆସିଥିଲା ଏବଂ ଯେମିତି କୋଭିଡ଼ର ସ୍ଥିତି ଥିଲା, ଏସବୁକୁ ନେଇକି ଆମର ଆଲୋଚନା ଯେପରି ହେଇଥିଲା, ସେଇଟା ହେଉଛି ପ୍ରକୃତରେ ସମ୍ବାଦର ଗୋଟେ ଗୋଟେ ରୂପ। ତେଣୁ ଯେମିତି ଆମେ ଜାଣିଛେ, ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏହାକୁ ସମ୍ପୂର୍ଣ୍ଣ ଏହା ନିର୍ଭରଯୋଗ୍ୟ ଏବଂ ବିଶ୍ୱସନୀୟ। ତେଣୁ ସମ୍ବାଦ ପ୍ରସ୍ତୁତି ସମୟରେ ଆମକୁ ପାଞ୍ଚଟି କଥା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହାକି ମୁଖ୍ୟ ବିନ୍ଦୁ। ପ୍ରଥମେ ହେଉଛି, ମୁଖ୍ୟ ହେଉଛି ତାର ଶିରୋନାମା, ଯାହାକୁ ହେଡ଼ିଂ ଭାବରେ ଆପଣ ନିଅନ୍ତି। ସବୁଠାରୁ ଯାହା ଦୃଶ୍ୟମାନ ଅଂଶ, ଯାହା ସମ୍ପୂର୍ଣ୍ଣ ରୂପେ ହାଇଲାଇଟେଡ୍ ହେଇଥାଏ ଏବଂ ପାଠକକୁ ନିଜ ଆଡ଼କୁ ଆକୃଷ୍ଟ କରେ। ଦ୍ୱିତୀୟଟି ହେଉଛି ବାଇଲାଇନ୍ ବା କ୍ରେଡିଟ୍ ଲାଇନ୍। ଯେଉଁ ସୂତ୍ରରୁ ସମ୍ବାଦଟି ମିଳେ, ସେ ସଂସ୍ଥାର ନାମ, କିଏ ଯଦି ପ୍ରସ୍ତୁତ କରିଛନ୍ତି ତାଙ୍କ ନାମ ଯେଉଁଠି ରହେ, ତାକୁ ବାଇଲାଇନ୍ କୁହାଯାଏ। ତାପରଟି ହେଉଛି ଡେଟ୍ ଲାଇନ୍, ଅର୍ଥାତ୍ କ୍ରେଡିଟ୍ ଲାଇନ୍ ବା ଡେଟ୍ ଲାଇନ୍ ହେଉଛି କ୍ରେଡିଟ୍ ଲାଇନ୍ ବା ବାଇଲାଇନ୍ ଯେଉଁ ପୂର୍ବଟା ଥିଲା, ତା ତଳକୁ ଯେଉଁଟା ରହେ ତାହା ହେଉଛି ଡେଟ୍ ଲାଇନ୍। ଡେଟ୍ ମାନେ ତାରିଖ, ନାମ ତାରିଖ ଉଲ୍ଲେଖ ରହିବ, ତା ତଳକୁ ପ୍ରକୃତ ବିବରଣୀ ଆରମ୍ଭ ହେବ। ତାପରେ ଚତୁର୍ଥଟି ହେଉଛି ଲିଡ୍। ଏହା ହେଉଛି ସମ୍ବାଦର ପ୍ରଥମ ଅନୁଚ୍ଛେଦ। ସମ୍ବାଦର ଗୁରୁତ୍ୱପୂର୍ଣ୍ଣ ରୂପର ଏହା ସୂଚନା ଦିଏ। ଲିଡ୍ ପ୍ରଭାବଶାଳୀ ହେଲେ ହିଁ ପ୍ରକୃତରେ ତାହା ସମ୍ବାଦକୁ ଆହୁରି କଳା ମାନେ ସୌନ୍ଦର୍ଯ୍ୟ ପ୍ରଦାନ କରେ। ଏବଂ ପଞ୍ଚମ ବିନ୍ଦୁଟି ହେଉଛି, ସେଇଟା ହେଉଛି ଡବ୍ଲ୍ୟୁ ଏବଂ ଏଚ୍ ଉପରେ ଆମର ମହତ୍ଵ ପ୍ରଦାନ, ଅର୍ଥାତ୍ ଏହା ହିଁ ସମ୍ବାଦର ମୂଳ ମନ୍ତ୍ର, ଡବ୍ଲ୍ୟୁ ଆଉ ଏଚ୍। ଡବ୍ଲ୍ୟୁରେ ଯେମିତି କ'ଣ, କିଏ, କାହିଁକି, କେଉଁଠାରେ, what, who, why, where, ଏବଂ କେତେବେଳେ, ସେଇଟା ହେଉଛି ହ୍ୱେନ୍. ତେଣୁ ଏଇ ପାଞ୍ଚଟି କଥା ହେଇଯାଏ ଡବ୍ଲ୍ୟୁକୁ ନେଇକି। ଏବଂ ଏଚ୍ରେ ହେଉଛି ହାଉ, ମାନେ କିପରି ହେଲା। ତେଣୁ ଏଇଠି ଆମେ ଆଲୋଚନା କଲେ ସମ୍ବାଦର ରୂପ କିପରି ଭାବରେ ହେବ, ପାଞ୍ଚଟି ବିନ୍ଦୁ: ଶିରୋନାମା, ବାଇଲାଇନ୍, ଡେଟ୍ ଲାଇନ୍, ଲିଡ୍ ଆଉ ଡବ୍ଲ୍ୟୁ ଏଚ୍। ଏବେ ଦେଖିବା ସମ୍ବାଦର ବିଷୟବସ୍ତୁ କ'ଣ। କଠିନ ସମ୍ବାଦ, ନରମ ସମ୍ବାଦ। କଠିନ ସମ୍ବାଦ କହିଲେ ସ୍ପଟ୍ ନ୍ୟୁଜ୍ ବା ବ୍ରେକିଂ ନ୍ୟୁଜ୍। ନରମ ସମ୍ବାଦ କହିଲେ ସଫ୍ଟ ନ୍ୟୁଜ୍। ସଫ୍ଟ ନ୍ୟୁଜ୍ଟା ଯେମିତି ସରଳ, ତରଳ, ସାବଲୀଳ, ଯେକୌଣସି ମାନବୀୟ ଘଟଣା ବା କୌଣସି ଗୋଟେ ଦୁଃଖ ଦୈନ୍ୟର ଘଟଣା, କୌଣସି ଗୋଟେ କରୁଣ ଆଲୋଡ଼ନ ସୃଷ୍ଟି କଲା ପରି ଘଟଣା ଘଟିଯାଇଛି, ସେଇଟା ନରମ ସମ୍ବାଦରେ ଅନ୍ତର୍ଭୁକ୍ତ ହେବ। କଠିନ ସମ୍ବାଦ କୌଣସି ରାଜନୀତିକ, କୌଣସି ଧାର୍ମିକ, କୌଣସି ନିର୍ଦ୍ଦିଷ୍ଟ ବର୍ତ୍ତମାନର ସମ୍ପୂର୍ଣ୍ଣ ରୂପେ ତଟସ୍ଥ କରୁଥିବା ଘଟଣା, ତାହା ହିଁ ହେଉଛି ସ୍ପଟ୍ ନ୍ୟୁଜ୍। ତେଣୁ ସମ୍ବାଦ ଲିଖନର ପ୍ରକାର କ'ଣ? ପ୍ରଥମେ ଯେମିତି କହିଲି, ଶୀର୍ଷକ, ହେଡ଼ଲାଇନ୍ ବା ଟାଇଟେଲ୍ ଗୋଟେ ରହିବ। ପ୍ରବେଶ, ଆରମ୍ଭିକ ରୂପ ଆଉ ପ୍ରାରମ୍ଭିକ ରୂପ। ଯେମିତିକି ଆରମ୍ଭିକ ରୂପଟା କେମିତି ବା ଆରମ୍ଭିକ ବା ପ୍ରାରମ୍ଭିକ କ'ଣ, ପ୍ରବେଶ କରିବା ମାନେ ପ୍ରଥମେ କ'ଣ ରହିଲା। ତେଣୁ ମୁଖ୍ୟ ଭାଗ, ଏଥିରେ ବିସ୍ତୃତ ତଥା ପ୍ରତ୍ୟେକ ବ୍ୟକ୍ତିର ଉକ୍ତିକୁ ଏଥିରେ ତନ୍ନ ତନ୍ନ କରିକି ଲେଖାଯାଏ। ସମାପ୍ତି, ସମାପ୍ତିରେ ବ୍ୟକ୍ତିବିଶେଷଙ୍କ ନାମ ତତ୍ସହିତ ସମ୍ବାଦରେ ଥିବା ବିଚାରର ସାରାଂଶକୁ ଦିଆଯାଏ। ତେଣୁ ଏବେ ଆସିବା ସମ୍ବାଦ ଲିଖନର ପ୍ରକାର କ'ଣ। ଗୋଟେ ହେଉଛି କି କି ପ୍ରକାର ସମ୍ବାଦ ହେଇପାରେ। ଗୋଟେ ହେଉଛି ବ୍ୟକ୍ତିଗତ ସମ୍ବାଦ, ଯେଉଁଥିରେ ବ୍ୟକ୍ତିର କଥା ରହିପାରିବ, ବିଚାର, ବ୍ୟବହାର, ଭାବନା ରହିପାରିବ। ଆଉ ଗୋଟେ ହେଉଛି ସାର୍ବଜନିକ ସମ୍ବାଦ, ବିଭିନ୍ନ ଲୋକଙ୍କ ମଧ୍ୟରେ ବିବିଧ ବିଷୟ ଉପରେ ଯେଉଁ ଚର୍ଚ୍ଚା ହୁଏ ତାହା ହେଉଛି ସାର୍ବଜନିକ ବା ସାର୍ବଜନୀନ ସମ୍ବାଦ। ତୃତୀୟଟି ହେଉଛି ବାଦ ବିବାଦ ସମ୍ବାଦ, ଯେଉଁଥିରେ ତର୍କ ବିତର୍କ ଅଛି। ଏଥିରେ ଦୁଇ ପକ୍ଷର ଲୋକ ଥାଇପାରନ୍ତି, ଦୁଇଟି ବ୍ୟକ୍ତି ମଧ୍ୟ ଥାଇପାରନ୍ତି। ଉଭୟ ପକ୍ଷର ବିଚାର ତର୍କ ପ୍ରସ୍ତୁତ କରାଯାଏ। ଆରୋପ ହେବ, ପ୍ରତ୍ୟାରୋପ ହେବ, ଜଣେ ଆରୋପ ଜଣଙ୍କ ଉପରେ ଲଗେଇବ, ଆଉ ଜଣେ ତାର ପ୍ରତ୍ୟାରୋପ ଦେବ। ତାପରେ ପ୍ରଶ୍ନୋତ୍ତର ଏବଂ ତର୍କ। ପ୍ରଶ୍ନୋତ୍ତର ଅଛି, ଜଣେ ଜଣକୁ ପ୍ରଶ୍ନ ପଚାରିବ, କାଟିବ, କଥା କାଟିବ। ତେଣୁ ଏଇଟା ହେଉଛି ସମ୍ବାଦ ଲିଖନର ପ୍ରକାର। ଭଲ ସମ୍ବାଦ ରଚନା ନିମନ୍ତେ ଆମକୁ କେତେ ଗୁଡ଼ିଏ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ହେଉଛି, ଯାହା ଉପରେ ଆମେ ସମ୍ବାଦ ପ୍ରସ୍ତୁତ କରିବା ତାର ମୁଖ୍ୟ ରୂପ ପ୍ଲାନିଂ, ଆମର ଯୋଜନା ରହିବା ଦରକାର। ସମ୍ବାଦଟାକୁ ଲେଖିବା କେମିତି, ତାର ବିଷୟ କ'ଣ ରହିବ, ତାର ପ୍ରବୃତ୍ତି କ'ଣ ରହିବ, କଥାବାର୍ତ୍ତାର ମୁଖ୍ୟ ବିନ୍ଦୁ କ'ଣ ରହିବ। ତେଣୁ ଯୋଜନା, ଏକରେ ଯୋଜନା, ଦୁଇରେ ବ୍ୟକ୍ତିତ୍ୱ। ଯେତେବେଳେ ଜଣେ ସମ୍ବାଦ ପ୍ରସ୍ତୁତ କରେ, ତାର ନିଜର ବ୍ୟବହାର, ଭାଷା, ଭାବନା ଅନୁସାରେ ସେଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଲେଖା ହେଇଯାଏ। ତାହା ହିଁ ହେଉଛି ସେଥିରେ ଗୋଟେ ବ୍ୟକ୍ତିର ଶୈଳୀ ମଧ୍ୟ ପ୍ରସ୍ଫୁଟିତ ହୁଏ, ତାକୁ ଆମେ ବ୍ୟକ୍ତିତ୍ୱ ବୋଲି କହୁଛେ। ତେଣୁ ଭଲ ସମ୍ବାଦ ରଚନା କ୍ଷେତ୍ରରେ ବ୍ୟକ୍ତିତ୍ୱ ଥିବା ସାମ୍ବାଦିକ ତାର ମଧ୍ୟ ମହତ୍ଵ ରହିଛି। ତାପରେ ସମ୍ବେଦନଶୀଳତା। ଭାଷା ବାକ୍ୟ ଯେତେବେଳେ ଆମେ ବ୍ୟବହାର କରେ, ଆମ ଭିତରର ଅନ୍ତର୍ନିହିତ ମଣିଷଟି ସମ୍ପୂର୍ଣ୍ଣ ରୂପେ ବାହାରକୁ ଆସିଯାଏ। ତେଣୁ ଆମକୁ କୁହାଯାଏ ଯାଦୃଶୀ ଭାବନା ଯସ୍ୟ, ଅର୍ଥାତ୍ ଯାହାର ଯେମିତି ଭାବନା ସେଇ ଅନୁସାରେ ସେ କଥା କହେ। ତେଣୁ ଆମ ଭାଷା, ଆମ ବାକ୍ୟ, ଆମ ବିଚାର, ଆମର ମଣିଷ ପଣିଆ ସବୁକିଛି ଆମ ଶବ୍ଦ ଦ୍ୱାରା ଯେହେତୁ ଆସିଯାଏ, ସେଇଟା ହେଉଛି ସମ୍ବେଦନଶୀଳତା ହିଁ ଆମକୁ କରାଏ। ଆଉ ଗୋଟେ ହେଉଛି ସରଳତା। ସମ୍ବାଦ ଲିଖନ କ୍ଷେତ୍ରରେ ସରଳ ହେବା ବହୁତ ଜରୁରୀ। ଜଟିଳ ଭାଷା ସାଧାରଣ ମଣିଷ ଯେହେତୁ ସମ୍ବାଦ ବା ଖବର ବା ଅଖବାର ଯାହାକୁ ଆମେ କହୁଛେ, ଏସବୁ ନିତ୍ୟ ନୈମିତିକ ଯେଉଁ ଦୈନିକ ପତ୍ର, ଆମର ଖବରକାଗଜ, ସେଟା ଯେତେ ସରଳ ହବ, ବୋଧଗମ୍ୟ ହବ, ସେତେ ପାଠକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବ। କାହିଁକିନା ଗାଁ ଗହଳିର ସାଧାରଣ ପାଠୁଆ ମଣିଷ ବା ନିରକ୍ଷର ମଣିଷ ମଧ୍ୟ, କିଛି ପାଠ ପଢ଼ିଥିବା ବା କିଛି ଅକ୍ଷର ଚିହ୍ନିଥିବା ଲୋକ ମଧ୍ୟ ସମ୍ବାଦ ପଢ଼ନ୍ତି। ତେଣୁ ସରଳତା ଜରୁରୀ, ଯାହାକୁ ହୃଦବୋଧ କରିହେବ। ତାପରେ ସଂରଚନା, ଏହାର ଷ୍ଟ୍ରକ୍ଚରଟା କେମିତି ହେଇଥିବ, ସୁନ୍ଦର ଭାବରେ ହେଇଥିବ, ବାକ୍ୟ ଗୁଡ଼ିକ ଭଲ ଲେଖା ହେଇଥିବ, ପାରାଗ୍ରାଫ ହେଇଥିବ। ତେଣୁ ଏଇ ଯେଉଁ ବାକ୍ୟ, ପାରାଗ୍ରାଫ, ଭାଷା, ଏଟାକୁ ଆପଣ ସମ୍ବାଦ ପ୍ରସ୍ତୁତି କ୍ଷେତ୍ରରେ ବାରମ୍ବାର ପ୍ରୟୋଗ ଦେଖିବେ। କେମିତି ଉତ୍କୃଷ୍ଟ ସମ୍ବାଦ ଲେଖନର ବିଶେଷତ୍ୱ କ'ଣ ଯଦି ପୁଣି ଥରେ ପଚରାଯାଏ, ସେଥିରେ ମଧ୍ୟ ସେଇ କଥା ଆସିବ। ଭଲ ସମ୍ବାଦର ଲିଖନ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଗୁରୁତ୍ୱ ମହତ୍ଵ ଦେବାକୁ ପଡ଼ିବ। ଗୋଟେ ହେଉଛି ସମ୍ବେଦନଶୀଳତା, ଦ୍ୱିତୀୟଟି ହେଉଛି ସତ୍ୟନିଷ୍ଠା, ତୃତୀୟଟି ହେଉଛି ସ୍ପଷ୍ଟତା, ଚତୁର୍ଥଟି ହେଉଛି ବୋଧଗମ୍ୟତା, ଆଉ ପଞ୍ଚମଟି ହେଉଛି ଆକର୍ଷଣୀୟ ବକ୍ତବ୍ୟ। ଅର୍ଥାତ୍ ସମୂହକ ବାଣୀର ପ୍ରୟୋଗ ଦ୍ୱାରା, ଭାଷା ପ୍ରୟୋଗ ଦ୍ୱାରା ସମ୍ବାଦକୁ ଆକର୍ଷଣୀୟ କରିହେବ। ତା ସହିତ ରହିଛି ବିବିଧତା। ଆଉ ଗୋଟେ ପଏଣ୍ଟ ବିବିଧତା, ସେଟା ହେଉଛି ସମାଜରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ସେମାନଙ୍କର ବିଚାର ଅଛି, ଭାବନା ଅଛି, ପ୍ରସଙ୍ଗ ମଧ୍ୟ ବହୁତ ପ୍ରକାର ରହିଥାଏ। ତାକୁ ଉପସ୍ଥାପିତ କଲାବେଳେ ବିବିଧ ଜ୍ଞାନ, ଧ୍ୟାନ, ଧାରଣା ଜଣଙ୍କ ଭିତରେ ରହିବା ଦରକାର। ତାପରେ ଅଲଗା ଯେଉଁ ତା ପରବର୍ତ୍ତୀ ବିନ୍ଦୁଟି ହେଉଛି ସହଯୋଗ ଏବଂ ଦାୟିତ୍ୱବୋଧ। ଯିଏ ସମ୍ବାଦ ପ୍ରସ୍ତୁତ କରିବେ ତାଙ୍କ ଭିତରେ ଗୋଟେ ପରସ୍ପରକୁ ସାହାଯ୍ୟ କରିବାର ମନୋବୃତ୍ତି ରହିବା ସହିତ ଗୋଟେ ଦାୟିତ୍ୱବୋଧ ରହିବା କଥା ଯେ ସମାଜ ପାଇଁ ଯେତେବେଳେ ଆମେ ବାର୍ତ୍ତା କିଛି ଦଉଛେ, ସେଟା କେତେ ଦୂର ସତ୍ୟନିଷ୍ଠ, ତା ଉପରେ ଆମର ଧାରଣା ରହିବା ଦରକାର। ଆମେ ଲୋକଙ୍କୁ କ'ଣ ପରସୁଛେ ଆମ ଶବ୍ଦରେ, ତା ପ୍ରତି ଆମର ଦାୟିତ୍ୱବୋଧ ରହିବା ଦରକାର। ଆଉ ଗୋଟେ ଶେଷ ହେଉଛି ଭାଷା ଓ ବ୍ୟକ୍ତିଗତ ବିଶେଷତ୍ୱ। ପ୍ରତ୍ୟେକ ବ୍ୟକ୍ତିର ଭାଷା ବ୍ୟକ୍ତିଗତ ବିଶେଷତ୍ୱକୁ ସମର୍ଥନ ଦେଉଥାଏ। ତେଣୁ ବାକ୍ୟ ଗୁଡ଼ିକ ଉପଯୋଗୀ ହେବା ଦରକାର, ସମାଜ ଅଭିପ୍ରେତ ହେବା ଦରକାର। ସେଥିପାଇଁ କ'ଣ ବ୍ୟବହାର କରୁଛି ଜଣେ ସାମ୍ବାଦିକ, ତା ଉପରେ ଧ୍ୟାନ ଦେବାକୁ ପଡ଼େ। ତେଣୁ ପିଲା ମାନେ ଆମେ ଏଠି ଦେଖୁଛେ ଯେ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ହଉ, ବିଦ୍ୟାର୍ଥୀମାନଙ୍କ ପାଇଁ ହଉ, ଯେଉଁମାନେ ଜିଜ୍ଞାସୁ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ହଉ, ସମ୍ବାଦରେ ଭଲ ସମ୍ବାଦ ପରିବେଷଣର ମହତ୍ଵକୁ ସମସ୍ତେ ଏଇ ପ୍ରକାର ବୁଝିବା ଦରକାର ଯେ ନିହାତି ପକ୍ଷେ ସମ୍ବେଦନଶୀଳତା, ସତ୍ୟନିଷ୍ଠା, ସ୍ପଷ୍ଟତା, ବୋଧଗମ୍ୟତା, ଆକର୍ଷଣୀୟ ବ୍ୟକ୍ତିତ୍ୱ, ବିବିଧ ଯେଉଁ ଜ୍ଞାନ ରହିଥିବା ଦରକାର, ତାପରେ ସହଯୋଗ ଏବଂ ଦାୟିତ୍ୱବୋଧ ଥିବା ଦରକାର, ତାପରେ ହେଉଛି ଭାଷା ଓ ବ୍ୟକ୍ତିଗତ ବିଶେଷତ୍ୱ। ଏବେ ଆସିବ ଆଲୋଚନା ଆମେ କରିବା ସମ୍ବାଦ ଲିଖନରେ ମହତ୍ଵ। ସମ୍ବାଦ ଲିଖନ ବ୍ୟକ୍ତିଗତ ହେଇପାରେ, ସାମାଜିକ ହେଇପାରେ, କୌଣସି ସମାଜର କଥାକୁ ନେଇ ହେଇପାରେ, ବୃତ୍ତିଗତ କଥାକୁ ନେଇକି ହେଇପାରେ, ଶିକ୍ଷାଗତ ପରିସର ଦୃଷ୍ଟିରୁ ହେଇପାରେ। ତେଣୁ ଏସବୁ ମହତ୍ଵପୂର୍ଣ୍ଣ ଦିଗରେ ମଧ୍ୟ ସମ୍ବାଦ ଲେଖାଯାଇପାରେ, ପ୍ରସ୍ତୁତ କରାଯାଇପାରେ। ତେଣୁ ପ୍ରଥମେ ହେଉଛି ବିଚାର ଏବଂ ବିଚାରାତ୍ମକ ମତଭେଦ ରହିଥିବା ଦରକାର। ଏଇଟା ହେଉଛି ମହତ୍ଵପୂର୍ଣ୍ଣ। ମାନେ ଆମେ ଯଦି ବହୁତ ଗୁଡ଼ିଏ ବିଚାର ନ ଜାଣୁଛେ, ଅନ୍ୟ ମାନେ ନାନା ମୁନି ନାନା ମତ, ଏଇ ନ୍ୟାୟରେ ଆମେ ଅନେକ କଥାକୁ ବୁଝିବା ଦରକାର। ମାନେ କେଉଁ ପ୍ରକାର ତର୍କ ଗୋଟେ ଘଟଣାକୁ ନେଇକି ହେଇପାରେ। ତେଣୁ ବିଚାର ଓ ବିଚାରାତ୍ମକତା ରହିବା ଦରକାର। ଆଉ ଗୋଟେ ହେଉଛି ସାମାଜିକ ମୂଲ୍ୟବୋଧ ହିଁ ଗୋଟେ ସମ୍ବାଦ ଲିଖନ ବେଳେ ବହୁତ ସହାୟକ ହୁଏ। ଆମ ଭିତରେ ଯଦି ସମାଜ ପ୍ରତି କୌଣସି ସ୍ପର୍ଶକାତର ମନୋବୃତ୍ତି ନାହିଁ, ସମାଜ ପ୍ରତି ଆମର ଦାୟିତ୍ୱବୋଧକୁ ଆମେ ବୁଝୁନାହିଁ, ତାହେଲେ ଆମ ସମ୍ବାଦ ପ୍ରସ୍ତୁତି ନିରର୍ଥକ ଏବଂ ତାହା ଆଦୌ ଆକର୍ଷଣୀୟ ହେବ ନାହିଁ। ଶିକ୍ଷା ଓ ଅଧ୍ୟୟନ ଥିବା ଦରକାର। ଆମ ଭିତରେ ଶିକ୍ଷିତ ମାନେ ଶିକ୍ଷାର ଯେଉଁ ଗାମ୍ଭୀର୍ଯ୍ୟ, ଶିକ୍ଷାର ଯେଉଁ ଉଚ୍ଚତା, ସେଟା ଯଦି ଜଣଙ୍କ ପାଖରେ ରହୁଛି, ଅଧ୍ୟୟନର ବ୍ୟାପ୍ତି ଯଦି ଜଣଙ୍କ ପାଖରେ ରହୁଛି, ତାହେଲେ ସମ୍ବାଦ ପ୍ରସ୍ତୁତି ସୁବିଧାଜନକ ହୁଏ।
ବୃତ୍ତିଗତ ଯୋଗ୍ୟତା ଥିବା ଦରକାର। ବ୍ୟବସାୟିକ ସମ୍ବାଦ ଲେଖନ ସମୟରେ ବୃତ୍ତିଗତ ଯୋଗ୍ୟତା ଟିକେ ଥିଲେ ନିଶ୍ଚିତ ରୂପେ ସମ୍ବାଦଟା ଆହୁରି ସୁନ୍ଦର ହୁଏ। ଅର୍ଥାତ୍ ଟିକେ ସେ ପଢ଼ିଥିବା ଦରକାର। ସାମ୍ବାଦିକତା ଯିଏ କରିବେ ବା ସମ୍ବାଦ ପ୍ରସ୍ତୁତି ଯିଏ କରିବେ, ସମ୍ବାଦଟା କେମିତି ପ୍ରସ୍ତୁତ ହୁଏ ସେ ଜ୍ଞାନଟା ତାଙ୍କ ପାଖରେ ରହିଥିବା ଦରକାର। ତେଣୁ ବ୍ୟବସାୟିକ ସମ୍ବାଦରେ ବ୍ୟକ୍ତିଗତ ସମ୍ବାଦ, କାରବାରିକ ସମ୍ବାଦ, କାର୍ଯ୍ୟ ସମ୍ପର୍କରେ ସମ୍ବାଦ ପ୍ରସ୍ତୁତ କରାଯାଏ। ତେଣୁ ସମ୍ବାଦ ପ୍ରସ୍ତୁତି ସମୟରେ ଆଉ ଗୋଟେ ଦେଖିବାକୁ ପଡ଼େ, ସାହିତ୍ୟିକ ଉତ୍କୃଷ୍ଟତା ତା ଭିତରେ ଥିବା ଦରକାର। ଯେହେତୁ ଆଞ୍ଚଳିକ ମାନେ ଓଡ଼ିଶା ରାଜ୍ୟର କଥା ଯଦି ଆମେ ପକେଇବା, ତାହେଲେ ନିଶ୍ଚିତ ଭାବରେ ଆମର ଆଞ୍ଚଳିକ ଭାଷା ବା ଆମର ଓଡ଼ିଶାର ଭାଷା, ସ୍ୱତନ୍ତ୍ର ଭାଷା ହେଉଛି ଓଡ଼ିଆ ଭାଷା। ବହୁ ବର୍ଗର ଲୋକ ରହିଲେ ମଧ୍ୟ ନିହାତି ପକ୍ଷେ ଓଡ଼ିଆ ଭାଷାର ମହତ୍ତ୍ୱ ଅଛି। ତେଣୁ ଏଥିପାଇଁ ସାହିତ୍ୟିକ ଉତ୍କୃଷ୍ଟତା ଗୋଟେ ସାମ୍ବାଦିକ ପାଖରେ ରହିବା ଦରକାର। ଅର୍ଥାତ୍ ସେ କାହାଣୀ, ଉପନ୍ୟାସ, ନାଟକ ଆଦିରେ ସମ୍ବାଦକୁ ଦେଖିବା ଦରକାର, ଅବଲୋକନ କରିବା ଦରକାର। ଯେତେବେଳେ ସେ ସାମ୍ବାଦିକ ହେଉଛନ୍ତି ଏବଂ ସମ୍ବାଦ ପ୍ରସ୍ତୁତ ପରିବେଷଣ କରୁଛନ୍ତି, ସେତେବେଳେ ଓଡ଼ିଆ ଭାଷା ସାହିତ୍ୟ ସହିତ ତାଙ୍କର ସମ୍ପର୍କ ରହିବା ଦରକାର, ଯାହାଦ୍ୱାରା କି ତାଙ୍କର ଉପସ୍ଥାପନା ଯେତେବେଳେ ଯେଉଁ ପରିସରକୁ ନେଇକି ହଉନା କାହିଁକି, ତାହା ସମ୍ପୂର୍ଣ୍ଣ ରୂପେ ହୃଦବୋଧ ହୁଏ, ସତ୍ୟ ପ୍ରତିପାଦିତ ହୁଏ ଏବଂ ଜୀବନ୍ତ ଭାବରେ ହୃଦୟସ୍ପର୍ଶୀ ହୁଏ। ଆଉ ଗୋଟେ ରହିବ ସମ୍ବାଦ ପ୍ରସ୍ତୁତି ସମୟରେ ବୁଦ୍ଧିମତ୍ତା ଓ ସହଭାଗିତା। ସମ୍ବାଦ ପ୍ରସ୍ତୁତି ମାଧ୍ୟମରେ ଆମେ ବୁଦ୍ଧିଦୀପ୍ତ ହେବା ସହିତ ପାରସ୍ପରିକ ମହତ୍ତ୍ୱ ଆମ ଭିତରେ ବଢ଼େ, ଆଉ ବିବିଧ ପ୍ରକାର ମତ ଆସେ, ଚିନ୍ତାଧାରା ଆସେ, ବିଚାରକୁ ଆମେ ବୁଝୁ। ଯେକୌଣସି ସାମାଜିକ, ରାଜନୈତିକ, ସାଂସ୍କୃତିକ ବିବାଦ ହେଉନା କାହିଁକି, ତାକୁ ବୁଝିବାରେ, ବିଚାର କରିବାରେ ଆମକୁ ସାହାଯ୍ୟ ମିଳିଥାଏ, ଯଦି ଆମ ପାଖରେ ବୁଦ୍ଧିମତ୍ତା ଥାଏ ଏବଂ ପରସ୍ପରକୁ ସାହାଯ୍ୟ କରିବାର ମାନସିକତା ଥାଏ। ଏବେ ମୁଁ ଶ୍ରୋତାମାନଙ୍କ ସମକ୍ଷରେ ଗୋଟିଏ କଥା, ଯେଉଁଟାକି ମହତ୍ତ୍ୱପୂର୍ଣ୍ଣ ଦିଗ ସମ୍ବାଦ ପ୍ରସ୍ତୁତିର, ତାହା ଉପସ୍ଥାପନ କରୁଛି। ସେଟା ହେଉଛି କେଉଁ ଦକ୍ଷତା ଥିବା ଦରକାର। ଜଣେ ସମ୍ବାଦ ପ୍ରସ୍ତୁତି କଲାବେଳେ ତାଙ୍କ ଭିତରେ କେଉଁ ସ୍କିଲ୍ ରହିବା ଦରକାର, କେଉଁ କୌଶଳ। ଗୋଟେ ହେଉଛି ସମୟାନୁସାରୀ ଭାଷା ଜ୍ଞାନ। ଯଦି ଜଣେ ସାମ୍ବାଦିକତା କରୁଛି ବା ସମ୍ବାଦ ପ୍ରସ୍ତୁତ କରୁଛି, ତା ପାଖରେ ଶବ୍ଦାବଳୀ, ପ୍ରଚୁର ବାକ୍ୟ ମାନେ ଶବ୍ଦ, ଓଡ଼ିଆ ଶବ୍ଦ ପ୍ରଚୁର, ମାନେ ତା ଭିତରେ ଜ୍ଞାନବତ୍ତା, ବାକ୍ୟ ରଚନାର ବୋଧ, ବ୍ୟାକରଣ ଜ୍ଞାନ ଏବଂ ବକ୍ତବ୍ୟର ନିୟମ ସମ୍ପର୍କରେ ଯଥେଷ୍ଟ ଜ୍ଞାନ ରହିଥିବା ଦରକାର। ଆଉ ଗୋଟେ ଯେମିତି କହିଲି, ପୁଣି ବାରମ୍ବାର ଆମେ ସେଇ ଶବ୍ଦକୁ ବାରମ୍ବାର ଆଲୋଚନା ବି କରିବା ଏବଂ ସେଇଟା ବି ବେଶୀ ଗ୍ରହଣୀୟ, କାରଣ ସାହିତ୍ୟ ସମ୍ବେଦନଶୀଳ ତା ବ୍ୟତିରେକ ଆଉ କିଛି ନୁହଁ। ତେଣୁ ସମ୍ବେଦନଶୀଳତା ହିଁ ବହୁତ ଜରୁରୀ ସମ୍ବାଦ ପ୍ରସ୍ତୁତ କ୍ଷେତ୍ରରେ, କାରଣ ସାହିତ୍ୟର ଆଉ ଗୋଟେ କଳାତ୍ମକ ରୂପ ମଧ୍ୟ ସମ୍ବାଦ ପରିବେଷଣ। ତେଣୁ ସମ୍ବାଦ ପ୍ରସ୍ତୁତକାରୀ ପାଖରେ ସମ୍ବାଦର କୌଶଳ, ସମ୍ବାଦ ପରିବେଷଣର କୌଶଳ ଥିବା ଦରକାର, ଯେଉଁଥିରେ ଶୁଣିବା, ବିଚାର କରିବା, ସାମ୍ବାଦିକତା କରିବା ଏବଂ ସମ୍ବାଦକୁ ବୁଝିବା ନିମନ୍ତେ ସାମର୍ଥ୍ୟ ଥିବା ଦରକାର। ତୃତୀୟଟି ହେଉଛି ବ୍ୟକ୍ତିଗତ ବିଶେଷତ୍ୱ। ଯିଏ କରୁଛନ୍ତି ସମ୍ବାଦ ପରିବେଷଣ, ସେ ଜଣେ ଭଲ ସମ୍ବାଦ ଲେଖକ ହେଇଥିବା ଦରକାର ଏବଂ ତାଙ୍କ ଭିତରେ ସତ୍ୟନିଷ୍ଠତା ଥିବା ଦରକାର, ଭାବୁକତା ଥିବା ଦରକାର, ନୈତିକତା, ସମ୍ବେଦନଶୀଳତା ଏବଂ ସହଜ ଅଭିବ୍ୟକ୍ତିର ଗୋଟେ ଚାତୁର୍ଯ୍ୟ ବା କୌଶଳ ରହିଥିବା ଦରକାର। ତାପରେ ହେଉଛି ଲିଖନ କୌଶଳ। ଲିଖନ କୌଶଳ ହେଉଛି ପ୍ରସ୍ତୁତିର ମହତ୍ତ୍ୱ ସେ ଜାଣିଥିବା ଦରକାର, କଥୋପକଥନ ଭିତରେ ସ୍ପଷ୍ଟ ମତ ରହୁଥିବା ଦରକାର। ଅର୍ଥାତ୍ ଆମର ଯଦି ଆମେ ଚିନ୍ତନରେ, ଆମର ବିଚାରରେ ଏବଂ ଆମ ଉପସ୍ଥାପନାରେ ଯଦି କ୍ଲାରିଟି ନାହିଁ ବା ସ୍ୱଚ୍ଛତା ନାହିଁ, ସ୍ପଷ୍ଟତା ନାହିଁ, ତାହେଲେ କେବେ ହେଲେ ବା ଔଚିତ୍ୟ ବୋଧ ନାହିଁ, ତାହା କେବେ ହେଲେ ପାଠକଙ୍କୁ ଆକର୍ଷଣ କରିବନି। ତେଣୁ ସମ୍ବାଦ ପ୍ରସ୍ତୁତି ସମୟରେ କିଛି କଥାକୁ ଆଉ ଟିକେ ଧ୍ୟାନ ଦେବାକୁ ହୁଏ। ସାମ୍ବାଦିକ ହେବା ପାଇଁ କିମ୍ବା ସମ୍ବାଦ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ପଥ ଦେଇ ସମ୍ବାଦ ପ୍ରସ୍ତୁତ କରିବାକୁ ପଡ଼େ। ବିଭିନ୍ନ ପତ୍ରପତ୍ରିକା ଆମକୁ ପଢ଼ିବାକୁ ପଡ଼ିବ, ନାଟକ ପଢ଼ିବାକୁ ପଡ଼ିବ, ଲେଖକ ବିଭିନ୍ନ ଲେଖକଙ୍କ ଲିଖିତ ପୁସ୍ତକ ସଂସ୍ପର୍ଶରେ ଆସିଲେ ପ୍ରଚୁର ଦୃଷ୍ଟାନ୍ତ ଆମକୁ ଉପଲବ୍ଧ ହୁଏ, ଜ୍ଞାନ ମଧ୍ୟ ବଢ଼େ। ତା ଦ୍ୱାରା କ'ଣ ହୁଏ, ସମ୍ବାଦଟି ତାର ଶୈଳୀ ଦୃଷ୍ଟିରୁ, ସଂରଚନା ଦୃଷ୍ଟିରୁ, ଭାଷାତ୍ମକ ତତ୍ତ୍ୱ ଦୃଷ୍ଟିରୁ ଉଚ୍ଚକୋଟୀର ହେଇଥାଏ। ତେଣୁ ସମ୍ବାଦ ପ୍ରସ୍ତୁତି ଅତ୍ୟନ୍ତ ଗମ୍ଭୀର କଥା ଏବଂ ଏତେ ସହଜ ନୁହଁ। ତେଣୁ ସମ୍ବାଦ ପ୍ରସ୍ତୁତିରେ କୌଶଳ ଅବଲମ୍ବନୀୟ। ଶେଷ କଥାଟି ମୁଁ ଶ୍ରୋତାବନ୍ଧୁମାନଙ୍କ ସମକ୍ଷରେ ଉପସ୍ଥାପନ କରୁଛି ଯେ ସମ୍ବାଦ ପ୍ରସ୍ତୁତି କରିବା ପାଇଁ ଯୋଗ୍ୟତା କ'ଣ ଦରକାର। ଏକବିଂଶ ଶତାବ୍ଦୀରେ ଗୋଟେ ବିରାଟ ବଡ଼ କଥା ହେଉଛି ଯେ ସାମ୍ବାଦିକତା ବହୁତ ମାତ୍ରାରେ ସକ୍ରିୟ ବା ଗୋଟେ ମାନେ ଉଚ୍ଚକୋଟୀର ଭୂମିକା ନିର୍ବାହ କରେ। ପ୍ରତି କ୍ଷେତ୍ରରେ ସମ୍ବାଦ ପରିବେଷଣର ମାନେ ଯେଉଁ ସ୍ଥିତିଟି ଆମ ପାଖରେ ଉପୁଜିଛି, ଯେ ସେ ବେତାର କ୍ଷେତ୍ରରେ ସମ୍ବାଦ ପ୍ରସ୍ତୁତି ହଉ, ଟେଲିଭିଜନ କ୍ଷେତ୍ରରେ ସମ୍ବାଦ ପ୍ରସ୍ତୁତି ହେଉ ବା ୱେବ୍ ଗଣମାଧ୍ୟମ ମାଧ୍ୟମରେ ହେଉ ବା ଖବରକାଗଜରେ ହେଉ। ତେଣୁ ସମ୍ବାଦ ପ୍ରସ୍ତୁତି କଲାବେଳେ ଯୋଗ୍ୟତା ଥିବା ଦରକାର। ଏକରେ ନ୍ୟୁନତମ ଯୋଗ୍ୟତା ସ୍ନାତକ ବା ସ୍ନାତକୋତ୍ତର ଡିଗ୍ରୀ, ନିହାତି ପକ୍ଷେ ଜଣେ ଶିକ୍ଷିତ ହେଇଥିବା ଦରକାର। ଦ୍ୱିତୀୟଟି ହେଉଛି ଯେ ତାଙ୍କ ଭିତରେ ପ୍ରାରମ୍ଭିକ ଜ୍ଞାନ ରହିବା ଦରକାର। ସମ୍ବାଦଟି କ'ଣ, ସମ୍ବାଦର ପରିଭାଷା କ'ଣ, ପ୍ରକାର କ'ଣ, ଧାରା କ'ଣ, ମହତ୍ଵ କ'ଣ, ଜଣେ ଯଦି ନ ଜାଣିଛି ସେ ସମ୍ବାଦ ପ୍ରସ୍ତୁତି କେମିତି କରିବ? ତେଣୁ ସମ୍ବାଦ ଲିଖନର ପ୍ରାରମ୍ଭିକ ଜ୍ଞାନଟି ଥିବା ଦରକାର। ଲିଖନ କୌଶଳ ଯେମିତି କହିଲି, ବିଚାର ଥିବ, ଭଲ ଭାଷାର ପ୍ରୟୋଗ ସେ କରୁଥିବେ, ଶବ୍ଦଗତ ଜ୍ଞାନ ଥିବା ଦରକାର। ଆଉ ସେଥିରେ ସମ୍ବାଦର ଗୋଟେ କୋର୍ସ କରିଥିଲେ ବା ପାଠ୍ୟକ୍ରମ ପଢ଼ିଥିଲେ ଆହୁରି ଭଲ। ତାପରଟି ହେଉଛି ବୁଦ୍ଧିଦୀପ୍ତତା ଓ ବିଚାରଶୀଳତା। ବିବିଧ ବିଷୟ ଉପରେ ଚିନ୍ତନ ଓ ବିଚାର ବିମର୍ଶର କ୍ଷମତା ଥିବା ଦରକାର। ତେଣୁ ସାମ୍ବାଦିକତା ଯେହେତୁ ଗୋଟେ ଗୁରୁ ଗମ୍ଭୀର ଗୋଟେ ଜୀବିକା, ଗୋଟେ ବୃତ୍ତିଗତ ପନ୍ଥା ବା ମାର୍ଗ, ତେଣୁ ବିବିଧ ବିଷୟ ଉପରେ ବୁଦ୍ଧିଦୀପ୍ତ ତା ଥିବା ଦରକାର ଜଣେ ସାମ୍ବାଦିକର। ତେଣୁ ସମ୍ବାଦ ଯୋଗ୍ୟତା, ଏଇଟା ଆଉ ଗୋଟେ ପଏଣ୍ଟ ଯେ ସମ୍ବାଦ ଯୋଗ୍ୟତା ହେଉଛି ବିଭିନ୍ନ ପ୍ରକାର ଲିଖନ ଶୈଳୀ ଉପରେ ତାଙ୍କର ଜ୍ଞାନ ଥିବା ଦରକାର, ବିଭିନ୍ନ ବ୍ୟକ୍ତିତ୍ୱଙ୍କ ସହିତ ତାଙ୍କର ସମ୍ପର୍କ ଥିବା ଦରକାର। କାରଣ ବହୁତ ଜାଣିଲେ ହିଁ ଗୋଟେ ଛୋଟ ସମ୍ବାଦଟିଏ, ପରିଷ୍କାର ସମ୍ବାଦଟିଏ ଜଣେ ପ୍ରସ୍ତୁତ କରିପାରିବ। ତାପର ବିନ୍ଦୁଟି ହେଉଛି ସମ୍ବାଦ କୌଶଳ। ସମ୍ବାଦ ପରିବେଷଣ ଯେମିତି ଟ୍ରିକି ବା ସ୍କିଲ୍ ହେଇଥାଏ, ବ୍ୟକ୍ତିଗତ ସମ୍ବାଦକୁ ଜଣେ କେମିତି ଉପସ୍ଥାପନ କରିବ, ବୃତ୍ତିଗତ ସମ୍ବାଦ ସମ୍ପର୍କରେ କେମିତି ଲେଖିବ, ପୁଣି ସାମାଜିକ ଘଟଣାବଳୀକୁ ନେଇକି କିପରି ସମ୍ବାଦ ପରିବେଷଣ ହବ, ଏଇ ଯେଉଁ କୌଶଳ, ଏଇ ଯେଉଁ ବୁଦ୍ଧି ତାକୁ ତାଙ୍କ ଭିତରେ ଥିବା ଦରକାର। ଏବଂ ଶେଷ କଥାଟି ହେଉଛି ଆତ୍ମ ପ୍ରୋତ୍ସାହନ। ତେଣୁ ସେଲ୍ଫ ମୋଟିଭେସନ, ଯେମିତି ଇଚ୍ଛା ଏକ କ୍ରିୟା, ମାନେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ନ୍ୟାୟରେ ଶ୍ରଦ୍ଧାଳୁ ବ୍ୟକ୍ତି ବା ଆତ୍ମଶକ୍ତି ବା ଇଚ୍ଛା ଶକ୍ତି ଯିଏ ଧାରଣ କରନ୍ତି, ସେମାନେ ନିଜେ ନିର୍ଭୀକ ହେଇଥାନ୍ତି ଏବଂ ପ୍ରକୃତରେ ସମ୍ବାଦ ଲେଖିବା ପାଇଁକା କୌଶଳ ସହିତ ଆତ୍ମ ପ୍ରୋତ୍ସାହନର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ତେଣୁ ଯଦି ନିଜ ଭିତରେ ଆଗ୍ରହ ନାହିଁ, ସାହସ ନାହିଁ, ଇଚ୍ଛା ଶକ୍ତି ନାହିଁ, ତାହେଲେ ସମ୍ବାଦ ପ୍ରସ୍ତୁତି କ୍ଷେତ୍ରରେ ସେଇଟା ଗୋଟେ ବାଧକ। କାରଣ ଆମକୁ ଫିଲ୍ଡ ଷ୍ଟଡି ମଧ୍ୟ କରିବାକୁ ପଡ଼ିବ, ନିର୍ଦ୍ଦିଷ୍ଟ ଘଟଣା ଘଟିଥିବା ସ୍ଥାନରେ ପହଞ୍ଚିବାକୁ ପଡ଼ିବ, ବ୍ୟକ୍ତିବିଶେଷ ସହିତ ସାକ୍ଷାତ କରିବାକୁ ପଡ଼ିବ ଏବଂ ସାମାଜିକ ପରିବେଶ ଭିତରେ ଆମକୁ ସତ୍ୟାସତ୍ୟ ଖୋଜିବାକୁ, ଅନ୍ୱେଷଣ କରିବାକୁ ପଡ଼ିବ ଯିଏ ସମ୍ବାଦ ପ୍ରସ୍ତୁତି କରନ୍ତି। ତେଣୁ ଶ୍ରୋତାମାନଙ୍କ ଉଦ୍ଦେଶ୍ୟରେ ଏତିକି ଅନୁରୋଧ କରିବି ଯେ ସମ୍ବାଦ ର ସଂଜ୍ଞା, ତାର ପରିସର, ତାର ବୈଶିଷ୍ଟ୍ୟ ସମ୍ପର୍କରେ ଆହୁରି ବହୁ ତଥ୍ୟ ଆମ ପାଖରେ ଉପଲବ୍ଧ। ସେଗୁଡ଼ା ପଢ଼ି ସମ୍ପୂର୍ଣ୍ଣ ରୂପେ ଅବଗତ ହୋଇ ତା ସମ୍ପର୍କରେ ଯଦି ମୋର ଏଇ ଅଡ଼ିଓଟିକୁ ବୁଝି ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ସମ୍ବାଦର ମହତ୍ତ୍ୱ, ପରିଭାଷା ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିବା ସହିତ ସମ୍ପୂର୍ଣ୍ଣ ତଥ୍ୟକୁ ହୃଦବୋଧ କରିପାରିବେ। ଆଜିର ଅଡ଼ିଓ କିପରି ଲାଗିଲା ଯଦି କମେଣ୍ଟ ବକ୍ସରେ ସେମାନେ ଆମକୁ ଜଣାନ୍ତି, ତାହେଲେ ଆମେ ଆଗକୁ ତାଙ୍କର ଆଉ କୌଣସି ସଂଶୟ ଯାହାକୁ ନେଇକି ସେମାନେ ଆହୁରି ଶୁଣିବା ପାଇଁ ଚାହୁଁଥିବେ, ସେ ସମ୍ପର୍କରେ ଆମେ ତଥ୍ୟ ସହିତ ଆମର ଉପସ୍ଥାପନା ନିଶ୍ଚିତ ଭାବରେ କରିବୁ। ଆଜି ଆମେ ଶୁଣୁଥିଲେ ଗଣଯୋଗାଯୋଗର ଏକ କଳାତ୍ମକ ଲିଖିତ ରୂପ, ତା ହେଉଛି ସମ୍ବାଦ ଏବଂ ସମ୍ବାଦ ପ୍ରସ୍ତୁତି ତାର ପ୍ରବିଧି। କିପରି ଲାଗିଲା ଜଣାଇବାକୁ ଅନୁରୋଧ। ଧନ୍ୟବାଦ।